ଜୟ ସିଆରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଭିତରେ ବି ପରମାତ୍ମା ଅଛନ୍ତି, ମୋ ଭିତରେ ମଧ୍ୟ ପରମାତ୍ମା ଅଛନ୍ତି। ମୋ ଭିତରେ ପଜିଟିଭ ଶକ୍ତି ଅଛି, ଆପଣଙ୍କ ମଧ୍ୟରେ ବି ପଜିଟିଭ ଶକ୍ତି ଅଛି। ସେଥିପାଇଁ ମୋ ଭିତରେ ଥିବା ଦେବତା ଆପଣଙ୍କ ଭିତରେ ଥିବା ଦେବତାକୁ ପ୍ରଣାମ ଜଣାଉଛି। ଆମେ ସମସ୍ତେ ପଜିଟିଭ କଥା ଦ୍ୱାରା ନିଜକୁ ଓ ଅନ୍ୟମାନଙ୍କୁ ପଜିଟିଭ ଉର୍ଜା ଦେଇପାରିବା, ଯାହାଦ୍ୱାରା ଆମ ଜୀବନ ପରିବର୍ତ୍ତନ ହେଇପାରିବ। ବହୁତ ବୈଜ୍ଞାନିକ ମାନେ କିମ୍ବା ବହୁତ ଲୋକ ଏଇ ବିଷୟରେ ବହୁତ ପରୀକ୍ଷା କରିଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ କିଛି ଉଦାହରଣ ଦେଉଛି ଯାହା ପଶୁମାନଙ୍କ ଉପରେ କରାଯାଇଛି। 30ଟା ଗାଈଙ୍କୁ ନିଆଗଲା, ତାଙ୍କୁ ତିନୋଟି ଦଳରେ ବାଣ୍ଟି ଦିଆଗଲା। ପ୍ରଥମ ଦଳକୁ ଯୋଉଠି ବହୁତ ଅସ୍ୱଚ୍ଛତା ରହୁଥିଲା, ତାଙ୍କୁ ବହୁତ ଗାଳି ଗୁଲଜ କରୁଥିଲେ, ତାଙ୍କୁ ଦୁଃଖ ଦଉଥିଲେ, ସେ ସ୍ଥାନରେ କିଛି ଗାଈଙ୍କୁ ରଖାଗଲା ଏବଂ ସେ ତାଙ୍କୁ ଯେତେବେଳେ ସେ ଗାଈ କ୍ଷୀର ଦଉଥିଲେ, ସେମାନେ 7-8 ଲିଟର କ୍ଷୀର ଦଉଥିଲେ। ସେକେଣ୍ଡ ଦଳରେ ସେମାନଙ୍କ ସହ ବ୍ୟବହାର ଅଧିକ ଖରାପ କରାଯାଉଥିଲା, ଯେଉଁଠି ସେମାନଙ୍କୁ ଅପମାନ ମିଳୁଥିଲା, ଗାଳି ମିଳୁଥିଲା, ଅନାଦର କରାଯାଉଥିଲା। ଏଠି ଗାଈମାନେ ବହୁତ କମ କ୍ଷୀର ଦଉଥିଲେ। ତାଙ୍କୁ ଯିଏ ପାଉଥିଲା ସେ ବାଡଉଥିଲା, ତାଙ୍କୁ ଗାଳି କରୁଥିଲା। ସେଠି କଣ ହେଲା ନା ଗାଈମାନେ ବହୁତ କମ କ୍ଷୀର ଦଉଥିଲେ। କିନ୍ତୁ ତୃତୀୟ ଦଳରେ ଗାଈମାନଙ୍କୁ ଭଲ ପାଇବା ଦଉଥିଲେ, ସେମାନଙ୍କୁ ଭଲସେ ଆଉଁସିକି କହୁଥିଲେ, ତାଙ୍କୁ ଭଲ ଭଲ ପଜିଟିଭ କଥା କହୁଥିଲେ। ସେମାନଙ୍କୁ ବ୍ୟକ୍ତିଗତ ନାମ ଦିଆଯାଇଥିଲା, ଯେମିତି ରାଧା, ଶ୍ୟାମ, ମୋହନ, ଏମିତି ଗାଈ ମାନଙ୍କର ନାମ ଦିଆଯାଇଥିଲା। ସେ ତାଙ୍କୁ କ୍ଷୀର ଦୁଇଁବା ପୂର୍ବରୁ ତାଙ୍କୁ ହଗ୍ କରୁଥିଲେ, ଆଲିଙ୍ଗନ ଦଉଥିଲେ, ତାଙ୍କ ପିଠିକି ଥାପୁଡେଇ ଦଉଥିଲେ, ସେମାନଙ୍କ ପାଖରେ ଭଲ ଭଲ ଗୀତ ଲଗଉଥିଲେ, ଭଲ ପାଇବା ଗୀତ, ଏବଂ ପଜିଟିଭ ଦ୍ଵାରା ସେମାନଙ୍କୁ ବହୁତ ଉର୍ଜା ଦଉଥିଲେ, ଯାହା ଦ୍ଵାରା ଗୋଟେ ଗୋଟେ ଗାଈ 12-14 ଲିଟର କ୍ଷୀର ଦଉଥିଲେ। ଏଠାରୁ ପ୍ରମାଣିତ ହଉଛି ଯେ ପଶୁମାନେ ମଧ୍ୟ ପ୍ରେମ ଓ ପଜିଟିଭିଟି ବୁଝନ୍ତି। ବୁଝିପାରୁଛନ୍ତି ତ? ଏଇଟା ଗୋଟେ ଏକ୍ଜାମ୍ପଲ ଯେଟା ପ୍ରକୃତରେ ଗାଈ ମାନଙ୍କୁ ନେଇ ପରୀକ୍ଷା କରାଯାଉଥିଲା। ଏକ ଅନ୍ୟ ଅଧ୍ୟୟନରେ ଦେଖାଯାଇଛି ଯେ ଯଦି ଗଛ ମାନଙ୍କୁ ସଙ୍ଗୀତ ଶୁଣାଯାଏ କିମ୍ବା ଭଲ ଶବ୍ଦ କୁହାଯାଏ, ତେବେ ସେମାନେ ଦ୍ରୁତ ଭାବେ ଉନ୍ନତି କରନ୍ତି। କିଛି ବର୍ଷ ପୂର୍ବେ ଗୋଟେ ଭିଡିଓରେ ଦେଖାଯାଇଥିଲା ଯେ ଗୋଟେ ବ୍ୟକ୍ତି ଦୁଇଟି ସମାନ ପ୍ରଜାତିର ଗଛ ଲଗାଇଥିଲା। ମନେକର ସେ ଗୋଟିଏ ଗଛ ଆଣିଲା, ମନେକର ସେବତୀ ଗଛ ଆଣିଲା, ଦିଟା ସେବତୀ ଗଛ ଆଣିଲା। ଗୋଟେ ଗଛକୁ ଜଳ ଦେଉଥିବା ସମୟରେ ସେ ବାରମ୍ବାର କହୁଥିଲା, "ମୁଁ ତୁମକୁ ଘୃଣା କରେ।" ଅନ୍ୟ ଗଛକୁ ଜଳ ଦେଉଥିବା ବେଳେ ସେ କହୁଥିଲା, "ମୁଁ ତୁମକୁ ଭଲ ପାଏ, ତୁମେ ଦ୍ରୁତ ବଢିବ।" ଫଳସ୍ୱରୂପ ଯେଉଁ ଗଛକୁ ଘୃଣାର ଶବ୍ଦ ଶୁଣାଯାଉଥିଲା, ଏହା ମରିଗଲା। ଯେଉଁ ଗଛକୁ ଭଲ ପାଇବା ଓ ପ୍ରଶଂସା ଶବ୍ଦ ମିଳିଥିଲା, ସେଇ ଗଛ ଦ୍ରୁତରେ ବଢି ଚାଲିଲା। ଅନ୍ୟ ଗାଁର ଗଠନ ବିଷୟରେ କଥା ଅଛି, ଯେଉଁଠି ଲୋକମାନେ ଗଛ କାଟିବା ପୂର୍ବରୁ ଗଛ ସାମ୍ନାରେ ଯାଇ ଲଗାତାର ଭଲ ଭଲ କଥା କୁହନ୍ତି। ଅନ୍ୟ ଗାଁର ଘଟଣା ରହିଛି, ଯେଉଁଠି କୌଣସି ଲୋକ ଅପରାଧ କଲେ ସମ୍ପୂର୍ଣ୍ଣ ଗାଁ ଲୋକ ଏକାଠି ହୋଇ ସେ ଲୋକଙ୍କୁ ତାଙ୍କର ଜୀବନର ସବୁ ଭଲ କାମ ଜଣାଉଥିଲେ। ଏହାଦ୍ୱାରା ସେ ଲୋକ ରୂପାନ୍ତରିତ ହେଇଯାଉଥିଲା। ଏହି ସବୁ ଦେଖାଯାଏ ଭାବନା, ଶବ୍ଦ ଏବଂ ଉର୍ଜା କେତେ ଶକ୍ତିଶାଳୀ। ଆପଣ ବି ପ୍ରମାଣ କରିପାରିବେ। ଯଦି ଆପଣ ଗଛକୁ ନେଇକି ଜଣକୁ, ଗୋଟେ ଗଛକୁ ଭଲ ପଜିଟିଭ କଥା କହିବେ, "ତୁ ବହୁତ ଭଲ, ମୁଁ ତତେ ବହୁତ ଭଲ ପାଏ", ପଜିଟିଭ କଥା କହିବେ, ଆଉ ଗୋଟେ ଗଛକୁ ଶୋଧିବେ, ଗାଳି ଦେଇକି ପାଣି ଦେବେ, ହେଲା, ଦେଖିବେ ଆପଣ ବି ରେଜଲ୍ଟ ଜାଣିପାରିବେ। ଏବେ ଏକ ଅନ୍ୟ ବୈଜ୍ଞାନିକ ପ୍ରମାଣ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଜାପାନର ଡାକ୍ତର ମସାରୁ ଇମୋଟୋ ପାଣି ଉପରେ ଗଭୀର ଅନୁସନ୍ଧାନ କରିଥିଲେ। ତାଙ୍କର ଅନୁସନ୍ଧାନ ଅନୁଯାୟୀ ଆମ ଶରୀରରେ 70ରୁ 75% ପାଣି ଅଛି, ଆମ ବ୍ରେନରେ 80% ପାଣି ଓ ଆମ ରକ୍ତରେ 98% ପାଣି ଅଛି। ଡାକ୍ତର ଇମୋଟୋ ଏକ ପରୀକ୍ଷା କରିଥିଲେ। ସେ ଦିଟା ବୋତଲରେ ସମାନ ବୋତଲ ପାଣି ଭରିଥିଲେ ଏବଂ ଏକ ବୋତଲ ପାଣିକୁ ଗୋଟେ ସେମ ଜାଗାରୁ ପାଣି ଭରିଥିଲେ ଦିଟା ବୋତଲରେ ଏବଂ ଗୋଟେ ପାଣିକି କହିଲେ, "ମୁଁ ତୁମକୁ ବହୁତ ଭଲ ପାଏ, thank you." ଅନ୍ୟ ବୋତଲରେ ପାଣିକୁ ଭରିଲା ବେଳେ କହିଲେ, "ମୁଁ ତୁମକୁ ଘୃଣା କରେ, ମୁଁ ତୁମ ସହ ରହିବାକୁ ଚାହେଁ ନାହିଁ ନିଶ୍ଚିନ୍ତ।" ଏହି କଥାର ପ୍ରଭାବ ବହୁତ ଖରାପ ପଡିଲା। ସେଇ ବୋତଲକୁ ଯେତେବେଳେ "I hate you, you are not good, I don't want you" ଏଇଭଳି ଭାବରେ କହିଲେ, ସେ ପାଣି ତାକୁ ଇଫେକ୍ଟ ଦେଖେଇଲା। ସେ ତାପରେ ଏହି ପାଣିକୁ ସେଇ ଦିଟା ବୋତଲକୁ ନେଇକି ଅଲଗା ଅଲଗା କରିକି ଫ୍ରିଜ ଭିତରେ ରଖିଦେଲେ। ତାକୁ ମାର୍କ କରିଦେଲେ। ଯୋଉଟାକୁ ଭଲ କହିଥିଲେ ତା ଦେହରେ ଗୋଟେ ମାର୍କ ଲେଖିଦେଲେ ଏବଂ ଅନ୍ୟକୁ ଯୋଉଥିରେ ଖରାପ କହିଥିଲେ ତାର ଗୋଟେ ଲେଖିଦେଲେ। ତାପରେ ଦିଟା ପାଣିକୁ ମାଇକ୍ରୋସ୍କୋପରେ ଦେଖିଲେ। ଯେଉଁ ପାଣିକି ଗାଳି ଦେଇଥିଲେ, ସେଥିରେ ଗୋଟେ ମଇଳା ଅସ୍ପଷ୍ଟ ଆକୃତି ବନି ଯାଇଥିଲା। ସ୍କ୍ରିନରେ ଆପଣ ଦେଖୁଛନ୍ତି, କିପରି ଏକ ଅପରିଷ୍କୃତ ଛବି ତିଆରି ହୋଇଯାଇଥିଲା। କିନ୍ତୁ ଯେଉଁଠି ପାଣିକୁ "I love you, you are very amazing, thank you" ବୋଲି ସ୍ନେହ ଓ କୃତଜ୍ଞତା ଜଣାଇଥିଲେ, ସେଠି ଜଳକଣା ଭିତରେ ଅତି ସୁନ୍ଦର ଜଳ କ୍ରିଷ୍ଟାଲ ତିଆରି କରାଯାଇଥିଲା। ମାନେ ଭାବନ୍ତୁ, ଯେତେବେଳେ ସେ ପାଣିକୁ ଖରାପ କହିଲେ, ସେ ପାଣି ପୁରା ଖରାପ ଆକୃତିର, ତା ଦେହରେ ଜୀବାଣୁ ଭଳି ଦେଖାଗଲେ। କିନ୍ତୁ ଯୋଉ ପାଣିକୁ ଭଲ କହିଥିଲେ, ସେ ବଢିଆ କ୍ରିଷ୍ଟାଲ, ସୁନ୍ଦର କ୍ରିଷ୍ଟାଲ ଦେଖାଗଲା। ଏହି ପ୍ରୟୋଗ ଡକ୍ଟର ମସାରୁ ଇମୋଟୋ କରିଥିଲେ। ସେ ଆଉ ଏକ ପ୍ରୟୋଗ କଲେ। ଏଇଥିରେ ସେ ଦୁଇଟି ଜଳ ବୋତଲ ନେଲେ, ଗୋଟେକରେ "I love you" label ଲଗେଇଦେଲେ, ମାନେ ଗୋଟେ କାଗଜରେ "I love you" ଲେଖିକି ସେ ବୋତଲରେ ଲଗେଇଦେଲେ। କିଛି କହିଲେ ନାହିଁ, କେବଳ ଇଣ୍ଟେନସନ ଦେଲେ। ଆଉ ଥରେ "I hate you" label ଲଗେଇ ଆଉ ଗୋଟେ ବୋତଲରେ ରଖିଦେଲେ। କିଛି କହିଲେନି, ସେ ବୋତଲକୁ କିଛି କହିଲେନି, କେବଳ କାଗଜରେ ଲଗେଇ ନେଇକି ମାଇଣ୍ଡରୁ ଭାବିକି ରଖିଦେଲେ। ଏହି ଦୁଇଟି ବୋତଲକୁ ପୁଣି 24 ଘଣ୍ଟା ପାଇଁ ରଖିଦେଲେ ଫ୍ରିଜରେ। ପରେ ମାଇକ୍ରୋସ୍କୋପ ଦ୍ଵାରା ଦେଖିଲେ, ଯେଉଁଥିରେ "I love you" ଲେଖା ହେଇଥିଲା, ସେଥିରେ ହୀରା ଭଳି ଚମକୁଥିବା କ୍ରିଷ୍ଟାଲ ଦେଖିଲେ ଏବଂ ଯୋଉଥିରେ "I hate you" ଲେଖା ହେଇଥିଲା, ସେଥିରେ ମଇଳା ଏବଂ ଅସ୍ପଷ୍ଟ କ୍ରିଷ୍ଟାଲ ଦେଖିଲେ। ଏହି ଅଦ୍ଭୁତ ପ୍ରୟୋଗ ପରେ ଡକ୍ଟର ଇମୋଟୋ ଆଉ ଗୋଟିଏ ଅଦ୍ଭୁତ ପ୍ରୟୋଗ କଲେ। ସେ ଦୁଇଟା ପାଣିରେ ଦିଟା ପାଣି ବୋତଲ ନେଲେ, ଗୋଟେ ଭଲ ମଣିଷ ଘରକୁ ନେଇକି ତାକୁ ବିନା ନ କହିକି ସେ ଘରେ ନେଇକି ରଖିଦେଲେ, ଯିଏ ସବୁବେଳେ ମାନେ ଖରାପ କଥା କୁହେ, ମାନେ ନେଗେଟିଭ ପ୍ରକାର ଲୋକ। ଏବଂ ଆଉ ଗୋଟେ ଲୋକଙ୍କ ପାଖରେ ଯାଇ ରଖିଦେଲେ, ଯିଏକି ସବୁବେଳେ ଠାକୁରଙ୍କର ମନ୍ତ୍ର ଉଚ୍ଚାରଣ କରେ, ଭକ୍ତି କରେ, ପଜିଟିଭ ଆଚରଣ କରେ। ତାକୁ ସେମିତି ବିନା ନ ଜଣେଇକି ତା ଘରେ ନେଇକି ବୋତଲ ରଖିଦେଲେ। ସେଥିରେ ସେ କଣ ଦେଖିଲେ? ଯେଉଁ ଲୋକ ପଜିଟିଭ ଯାହା ପାଖରେ ଅଛି, ସେ ପାଣିରେ ପୁରା ହୀରା ଭଳି ପୁରା କ୍ରିଷ୍ଟାଲ ଦେଖାଗଲା ଏବଂ ନେଗେଟିଭ ଭାବନା ଥିବା ଲୋକ, ଯିଏକି ସବୁବେଳେ ଗାଳି ଦିଏ, ଦୁଃଖରେ ରହୁଥିଲେ, ତାଙ୍କ ଘରର ପାଣି ପୁରା ଘାଣ୍ଟିଆ, ପୁରା ମଇଳା, ଅସ୍ପଷ୍ଟ କ୍ରିଷ୍ଟାଲ ଦେଖାଯାଉଥିଲା। ଯେଉଁଠି ଭଗବତ ଭାବ ଥିଲା, ସେଠି ସୁନ୍ଦର ସ୍ୱପ୍ନ ଓ ସୁନ୍ଦର କ୍ରିଷ୍ଟାଲ ତିଆରି ହୋଇଥିଲା। କିନ୍ତୁ ଯୋଉଠି ଖରାପ ଭାବ ଥିଲା, ସେଠି ଖରାପ ଆକୃତି ଦେଖାଯାଇଥିଲା। ତେଣୁ ଡକ୍ଟର ଇମୋଟୋ କହିଲେ, ଏହି ଅନୁଭବ ଅତି ଅଦ୍ଭୁତ। ଏଠାରେ ଏକ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଆସେ, ଯଦି କେବଳ ପ୍ରସନ୍ନ ଚିନ୍ତା ଦ୍ଵାରା ପାଣିର କ୍ରିଷ୍ଟାଲ ବଦଳି ପାରିବ, ତେବେ ଆପଣଙ୍କର ନିଜର କ୍ରିଷ୍ଟାଲ ବଦଳି ପାରିବ ନାହିଁ କାହିଁକି? ଚାହିଁଲେ ଏଠି ଏକ ସିଧାସଳଖ ଅନୁଭବ କରିପାରିବେ। ମୁଁ ଆପଣଙ୍କୁ କହିବି, "I love you so much, you are the best, you are amazing." ଏଥିରେ ଆପଣଙ୍କ ମୁହଁରେ ହସ ଆସିଯିବ, ଆପଣଙ୍କର ଶରୀର ହାଲକା ଲାଗିବ। ଆସନ୍ତୁ ଏହାକୁ ପ୍ରୟୋଗ କରି ଦେଖିବା। ଦୁଇ ହାତ, ଆପଣଙ୍କ ନିଜର ଦୁଇ ହାତ ସାମ୍ନାକୁ, ମୁହଁ ସାମ୍ନାକୁ ଆଣନ୍ତୁ, ରଖନ୍ତୁ। ପ୍ରଥମେ ଡାହାଣ ହାତକୁ ନିଅନ୍ତୁ ଏବଂ ଜୋରେ ଜୋରେ କୁହନ୍ତୁ, "I love you, I love you so much." ମନରୁ ପ୍ରେମର ସହିତ କୁହନ୍ତୁ, "I love you, I love you, I love you so much, thank you so much, thank you." ଅନୁଭବ କରନ୍ତୁ। ତାପରେ ବାମ ହାତକୁ ନିଅନ୍ତୁ ଏବଂ କୁହନ୍ତୁ, "I don't like you, I hate you, I hate you." ଏବେ ଦୁଇ ହାତକୁ ମିଶାଇ ଅନୁଭବ କରନ୍ତୁ, କେଉଁ ହାତରେ ଆପଣ ହାଲକା ଏନର୍ଜି ଅନୁଭବ କରୁଛନ୍ତି ଏବଂ କେଉଁ ହାତରେ ଭାରି ଏନର୍ଜି ଅନୁଭବ କରୁଛନ୍ତି କୁହନ୍ତୁ। 90ରୁ 95% ଲୋକ ଦେଖିଥିବେ, ଯେଉଁ ହାତକୁ "I love you" କୁହାଯାଇଥିଲା, ସେଠି ହାଲକା ଏନର୍ଜି ଅନୁଭବ ହଉଛି ଏବଂ ଯେଉଁ ହାତକୁ "I hate you" କୁହାଯାଉଥିଲା, ସେଠି ଭାରି ଓ ଅସୁବିଧାଜନକ ଏନର୍ଜି ଅନୁଭବ ହଉଛି। ଏହି ବିଷୟକୁ ଆଉ ଭଲ ଭାବରେ ବୁଝିବା ପାଇଁ ଏଠି ଆଉ ଏକ ଅଧିକ ଚର୍ଚ୍ଚା ହେବ। ତାହେଲେ ଆମେ ଏଠୁ କଣ ଶିକ୍ଷା ପାଇଲେ? ଯେ ଆମେ ଆମ ପଜିଟିଭ କଥା ଦ୍ଵାରା କିଛି ବି କରିପାରିବା, କିଛି ଅସମ୍ଭବ ନୁହଁ। ଆମେ ଯାହା ହବାକୁ ଚାହୁଁଛେ ବା ନିଜକୁ ଯାହା ଦେଖିବାକୁ ଚାହୁଁଛେ, ପ୍ରତ୍ୟେକ ଦିନ ଯଦି କହିବା, ଆମେ ଭବିଷ୍ୟତରେ ସେଇଆ ବନି ହିଁ ଚାଲିବା। ଯେତେ ଆମର ସିଦ୍ଧ ଅଧିକ ଥିବ, ଯେତେ ଆମର ଭଲ ପାଇବା ପାୱାର ଅଧିକ ଥିବ, ସେତେ ଜଲ୍ଦି ଆମକୁ ରେଜଲ୍ଟ ମିଳିବ। ତେଣୁ ନିଜ ବିଶ୍ୱାସ ଉପରେ ସବୁ ଡିପେଣ୍ଡ କରେ। ଆପଣ ଯେତେ ବିଶ୍ୱାସର ସହିତ ନିଜକୁ ଯାହା ହବାକୁ ଚାହୁଁଛନ୍ତି ଯଦି ବାରମ୍ବାର କୁହନ୍ତି ଏବଂ ସେଇ ଏନର୍ଜି ସବୁବେଳେ ଫିଲ୍ କରନ୍ତି, ତାହେଲେ ଆପଣ ସବୁ କିଛି ପାଇପାରିବେ। ସବୁବେଳେ ମନରୁ କୁହନ୍ତୁ ଏବଂ ଆଇନାରେ ଦେଖି କୁହନ୍ତୁ, "I am the best, I am amazing." ମୁଁ ଜବରଦସ୍ତ, ମୁଁ ପାୱାରଫୁଲ। ସତରେ ଆପଣ ପାୱାରଫୁଲ, ଆପଣ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ସମାନ। You can do everything. ହୃଦୟରୁ ଭାବ, ପ୍ରତ୍ୟେକ ଜିନିଷ ତମେ କରିପାରିବ। ବିଶ୍ୱାସର ସହିତ ଆଗେଇ ଚାଲ। ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ଯାହା ବି କିଛି ଦରକାର ତାକୁ କର। କେବେ ବି ନେଗେଟିଭକୁ ମାଇଣ୍ଡକୁ ଆଣନ୍ତୁନି। ଏଇ ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ନିୟମ ଆପଣଙ୍କ ଜୀବନରେ ଆଣନ୍ତୁ, ଦେଖିବେ ଆପଣଙ୍କ ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ। ୟୁନିଭର୍ସଙ୍କ ପାଖରେ ମୋର ଏହି ବିନତି, ମୋ ଭିଡ଼ିଓ ଦେଖିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଲୋକଙ୍କ ଜୀବନ ପରିବର୍ତ୍ତନ ହେଉ ଏବଂ ସେମାନେ ନିଜର ପ୍ରତ୍ୟେକ ପଜିଟିଭ ଆଶାକୁ ପୂର୍ଣ୍ଣ କରିପାରନ୍ତୁ। ଜୟ ସିୟାରାମ। Thank you.